ଗଞ୍ଜାମ ଜିଲ୍ଲା ଚିକିଟି ଗତ ସାଧାରଣ ନିର୍ବାଚନ ଇସ୍ତାହାରରେ ବିଜେପି ଚାଷୀ କାର୍ଯ୍ୟକୁ ଅଗ୍ରାଧିକାର ଦେବା ସହିତ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟବାସୀ ପୂର୍ବ ବିଜେଡି ସରକାରକୁ ହଟାଇ ରାଜ୍ୟରେ ବିଜେପିକୁ ବିପୁଳ ସମର୍ଥନ ଦେଇ ଜିତାଇଥିଲେ। ରାଜ୍ୟରେ ବିଜେପି ସରକାର ଗଠନ ପରେ ଚାଷ କାମକୁ ଅଧିକ ଗୁରୁତ୍ୱ ଦେଇ ଚାଷୀଙ୍କ ଖାତାକୁ 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିଥିଲେ। ଏଥିସହିତ ପଞ୍ଚାୟତ ସ୍ତରରେ ଚାଷ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଚିକିଟି ବ୍ଲକର ସମସ୍ତ ସେବା ସମବାୟ ସମିତିମାନଙ୍କରେ ଚାଷୀଙ୍କ ଅମଳ ଧାନକୁ କିପରି ସୁବିଧା ଭାବରେ ସରକାର କ୍ରୟ କରିପାରିବେ, ସେ ଦିଗରେ ଆଲୋଚନା କରି ସମବାୟ ସମିତିମାନଙ୍କରେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ବିଭିନ୍ନ ସମବାୟ ସମିତିମାନଙ୍କରେ ଗୋଦାମ ଗୃହ ନିର୍ମାଣ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚିକିଟି ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ପଲଙ୍କ ଗ୍ରାମରେ ନୂତନ ସେବା ସମବାୟ ସମିତି ଗୋଦାମ ଗୃହ ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ ହୋଇଥିଲା। ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରା ଗୋଦାମ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି।
ଗମ୍ଭୀରା ପଦ୍ମନାଭିଷ୍ଟନମିତା ଶୁଭ୍ରବସ୍ତ୍ର ଉତ୍ତରିୟା।
ଏଇଟା ମୁଁ ଶୁଣିଲା କାର୍ଯ୍ୟାଳୟ।
କୃଷି ବାଣିଜ୍ୟ କ୍ଷେତ୍ରେ ଅଭ୍ୟୁଦୟ ପୂର୍ବକ କୃଷି ସମବାୟ ସମିତି ପରିମାର୍ଜିତାଧିକ୍ରମଣ ସର୍ବକୃଷକାନାଂ ଅଭିବୃଦ୍ଧି ପୂର୍ବକ ଗଞ୍ଜାମ ମଣ୍ଡଳ ଅନ୍ତର୍ଗତ ଚିକିତ୍ସା ଜନପଦସ୍ଥ ବଡ଼ପଲଙ୍କ ଗ୍ରାମ ବାସ୍ତବ୍ୟ ସର୍ବ ଭକ୍ତଜନାନାଂ ସର୍ବ କୃଷିଜନା।
ସାର୍, ଆପଣ ଆସନ୍ତୁ।
ନିଶ୍ଚିତ ଭାବରେ ଆଜି ଯେଉଁ ଚିକିଟିର ବଡ଼ ପଲଙ୍କ ଠାରେ, ଚିକିଟି ବ୍ଲକର ବଡ଼ ପଲଙ୍କ ସୋସାଇଟିର ଯେଉଁ ଗୋଦାମ ଗୃହ ଆଜି ଉଦ୍ଘାଟନ ହେଇଛି, ତାର ଲକ୍ଷ୍ୟ ହେଲା ଯେତେବେଳେ ଆମ ନିର୍ବାଚନ ମଣ୍ଡଳୀରେ କଥା କୁହନ୍ତୁ କି ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଯେତେବେଳେ ଧାନର ସଂଗ୍ରହ ଯେତେବେଳେ ସମୟ ଆସୁଛି, ପେଡ଼ି ପ୍ରୋକ୍ୟୁରମେଣ୍ଟ ସମୟ ଆସୁଛି, ଯେଉଁ ମଣ୍ଡି ର କଥା ଯେତେବେଳେ ଉଠେ, ବିଲକୁଲ ଗଞ୍ଜାମ ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନଥିଲା ହିଁ ବୋଲି କହିଲେ ଚଳେ। ତ ଏବେ ମଧ୍ୟ ବହୁତ ଜାଗାରେ ମଣ୍ଡିର ମଧ୍ୟ ଯେହେତୁ କି ଜାଗାର ଅଭାବ ଯୋଗୁଁ ମଧ୍ୟ ଧାନ ରଖିବା ପାଇଁ ବୋଲିକି ଜାଗା ସୋସାଇଟି ଗୁଡ଼ାକରେ ନାହିଁ, ଯଦ୍ୱାରା ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସମୟ ଆସେ, ଚାଷୀଙ୍କର ମଣ୍ଡି ସହିତ ସମ୍ପର୍କ ନଥାଇକି ସିଧାସଳଖ ମିଲରମାନଙ୍କର ସମ୍ପର୍କ ରହୁଥିଲା। ତ ନୂଆ ସରକାର ଆସିଲା ପରେ ଏହାକୁ ଅଗ୍ରାଧିକାର ଦେଇକି ପ୍ରତ୍ୟେକ ମଣ୍ଡି ମାନେ ପ୍ୟାକ୍ସରେ କେମିତି ଧାନ ରଖିବା ପାଇଁ ତାର ବ୍ୟବସ୍ଥା କରାଯିବ, ସେଇ ଅନୁସାରେ ପ୍ରଶାସନିକ ସ୍ତରରେ ତାର ଚେଷ୍ଟା କରାଯାଇକି ସବୁ ଜାଗାରେ ଯେମିତି ମଣ୍ଡି ହେବ, ମଣ୍ଡି ପାଇଁ ବୋଲିକି ଧାନ ରଖିବା ପାଇଁ ବୋଲିକି ଯେମିତି ଗୋଦାମ ଘର ହେବ, ସେଥି ଉପରେ ଏଇ ସରକାର ଚେଷ୍ଟିତ ଥିଲା ପରେ ଏଇ ସରକାରର ଆସିବାର 18 ମାସ ପରେ ପ୍ରଥମ ଥର ପାଇଁ ଏଇ ଚିକିଟିର ଧାନ ମଣ୍ଡି ରଖିବା ପାଇଁ, ଧାନ ରଖିବା ପାଇଁ ଗୋଦାମ ଘର ଆଜି ବଡ଼ପଲଙ୍କଠାରେ ଅନୁଷ୍ଠିତ ହେଇଛି। ଏହାଦ୍ୱାରା ଗୋଟେ ମେସେଜ ଯିବ ଯେ ଯେଉଁ ମଣ୍ଡି ଗୋଟେ ହିଡେନ୍ ଏଜେଣ୍ଡା ଭଳିଆ ରହିଯାଉଥିଲା, ଚାଷୀମାନେ ସିଧାସଳଖ ଯେଉଁ ମିଲରମାନଙ୍କ ସମ୍ପର୍କ ଥିଲା, ଚାଷୀମାନେ ସିଧାସଳଖ ଧାନ ଆଣିକି ମଣ୍ଡିରେ ଦେବେ, ମଣ୍ଡି ଠାରୁ ସଂଗ୍ରହ କରିକି ମିଲର ମାନେ ଧାନ ନେବେ। ଏହା ହେଉଛି ସିଷ୍ଟମ। ତ ଏଇ ମଣ୍ଡି ଯେଉଁ ଗୋଦାମ ଘର ହେଲା, ତା ଦ୍ୱାରା ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଯେଉଁ ଚାଷୀ ଯେଉଁ ନିଷ୍ପେଷିତ ହେଉଥିଲା, ଡିପ୍ରାଇଭ୍ ହେଉଥିଲା, ଯେଉଁ ପ୍ରକାର ଶୋଷଣର ଶିକାର ହେଉଥିଲା, ଏଇ ଗୋଦାମ ଘର ଖୋଲିବା ଦ୍ୱାରା ଆଉ ତାର ଚାଷୀ ଉପକୃତ ହେବେ ଏବଂ ଚାଷ ମାନେ ଯେଉଁ ଅଞ୍ଚଳରେ ଯେଉଁ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ। ନିଶ୍ଚିତ ଭାବରେ ପାତ୍ରପୁର ବ୍ଲକରେ ମଧ୍ୟ, ପାତ୍ରପୁର ବ୍ଲକରେ ଆଜି ଲଙ୍କା ସୋସାଇଟିରେ ଗୋଟେ ଗୋଦାମ ଘର ଉଦ୍ଘାଟନ ହେଇଛି। ଆଜି ଯାହା ଲକ୍ଷ୍ୟ ରହିଛି ସରକାରଙ୍କର, ଯେଉଁ ମଣ୍ଡି ଏବଂ ଚାଷୀ ମିଲର ଏଇ ଭିତରେ ଯେଉଁ ସିଷ୍ଟମ ତାର ଯେ ଧାନ ଆଣିକି ଚାଷୀ ଦେବ ମଣ୍ଡିରେ, ମଣ୍ଡି ଠାରୁ ମିଲର ନେବ। ଆମ ଅଞ୍ଚଳରେ ମଣ୍ଡିର ବ୍ୟବସ୍ଥା କେବଳ କାଗଜପତ୍ରରେ ହିଁ ରହିଥିଲା, କାହିଁକିନା ଧାନ ରଖିବା ପାଇଁ ବୋଲିକି ସୋସାଇଟି ମାନଙ୍କରେ ଜାଗାର ଅଭାବ ଥିବା ଯୋଗୁଁ ଚାଷୀ ସିଧାସଳଖ ମିଲର ଉପରେ ଡିପେଣ୍ଡ କରୁଥିଲେ ନିଜର ଧାନ ରଖିବା ପାଇଁ। ତ ଏହି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ନୂଆ ସରକାର ଆସିଲା ପରେ ତାହା ଚେଷ୍ଟା କରିକି ପ୍ରତ୍ୟେକ ମଣ୍ଡିରେ ଯେମିତି ଗୋଦାମ ଘର ହେଇପାରିବ, ତା ଉପରେ ଚେଷ୍ଟା କରାଯାଇ ଆଜି ଏ ଲଙ୍କା ସୋସାଇଟିରେ ଗୋଦାମ ଘର ହେଇପାରିଛି, ଯଦ୍ୱାରା ଲୋକଙ୍କୁ ଗୋଟେ ମେସେଜ ଯିବ ଯେ ନୂଆ ସରକାର ଆସିଲା ପରେ ଚାଷୀଙ୍କ ପାଇଁ ସେ ବ୍ୟବସ୍ଥା କରୁଛି ଏବଂ ଯେଉଁ ମଣ୍ଡି ସହିତ ଚାଷୀର ଯାହା ସମ୍ପର୍କ, ତାକୁ ସମସ୍ତେ କେମିତି ଜାଣିବା, ସଚେତନ ହେବା। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଚାଷୀମାନଙ୍କୁ ଅନୁରୋଧ ରଖୁଛି, ଆପଣମାନେ ସମସ୍ତେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ ହେଇକି ସମସ୍ତ ଧାନ ଯେମିତି ଆମର ଯିବ, ତାର ନିଶ୍ଚିତ ଭାବରେ ଏ ସରକାର ସୁନିଶ୍ଚିତ କରୁଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀରେ ଲଙ୍କା, ପାତ୍ରପୁର ବ୍ଲକର ଲଙ୍କା ସୋସାଇଟି ଏବଂ ଚିକିଟି ବ୍ଲକର ବଡ଼ପଲଙ୍କ ସୋସାଇଟିରେ ଦୁଇଟି ଗୋଦାମ ଘର ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ଏହି ଲଙ୍କା ସୋସାଇଟି କଥା। ତେଣୁ ଆଗାମୀ ଦିନରେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପ୍ୟାକ୍ସରେ ଗୋଦାମ ଘରର ଖୋଲାଯିବ ଏବଂ ସିଧାସଳଖ ଚାଷୀ ମଣ୍ଡିକି ଆଣିକି ଧାନ ଦେବ, ତାହାର ବ୍ୟବସ୍ଥା ଧୀରେ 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 ତାର ହେବାକୁ ଯାଉଛି। ଏବଂ ଆଶା ରଖୁଛି, ଆମେ ସମସ୍ତେ ମିଳିମିଶି ଯେମିତି ଏଇ ଯେଉଁ ଚାଷୀମାନଙ୍କର ସମସ୍ୟା, ଯେମିତି ଚାଷୀମାନେ ଯେମିତି ଛୋଟ ଚାଷୀ କୁହନ୍ତୁ, ବଡ଼ ଚାଷୀ କୁହନ୍ତୁ, ଯେମିତି ହଇରାଣ ନ ହେବେ, ସେଥିପ୍ରତି ମୁଁ ମଧ୍ୟ ବିଧାୟକ ହେଲା ପରେ ମଧ୍ୟ ମୁଁ ଯେହେତୁ କି ଚାଷୀ ପରିବାରରୁ ଆସିଛି, ତେଣୁ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ବିଧାୟକ ସ୍ତରରେ ମୋର କଥା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଅହୋରାତ୍ର ଚେଷ୍ଟା କରୁଛନ୍ତି ଯେମିତି ଚାଷୀ ଯେମିତି ଅସୁବିଧାରେ ନ ପଡ଼ୁ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।